ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା, ଶ୍ରଦ୍ଧା ଦେବ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଗୋଟେ ସୁନ୍ଦର ଫ୍ରେଶ୍ ସକାଳକୁ ମୁଁ ଆପଣମାନଙ୍କୁ welcome କରୁଛି। ଆସନ୍ତୁ, ଆଜିର ଦିନରେ ମୁଁ କ'ଣ କରୁଛି, ଆଜି ପୁରା ଦିନ ମୁଁ ଆପଣମାନଙ୍କ ସହିତ ରହିବି। ଆଜିର ଗୋଟେ ଛୋଟ ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ। ତ ଏବେ ସକାଳ 5ଟା ଅଧେ ବାଜିଯାଇଛି। ମୁଁ ଉଠିକି ବାହାରକୁ ଯାଇଥିଲି ଟିକେ ଚାଲିବା ପାଇଁ। ତାପରେ ମୁଁ ବାହାରଟାକୁ ଭଲ ଭାବରେ ଝାଟିକି, ଧୋଇକି, ଝୋଟି ଦେଇଦେଇଛି। ଏବେ ଗଛ ଯାକରେ ମୁଁ ଟିକେ ପାଣି ଦେଉଛି। ମୋତେ ବହୁତ ବଢ଼ିଆ ଲାଗେ, ଯେବେ ବି ମୁଁ ବାହାରେ ଦାଣ୍ଡ ଧୁଏ ସକାଳ ସକାଳ ସମୟରେ, ମୁଁ ଏଇ ଗଛ ଯାକୁ ପାଣି ସବୁବେଳେ ଦିଏ। ମୋତେ ବହୁତ ବଢ଼ିଆ ଲାଗେ ପାଣି ଦେବା ପାଇଁ, ବହୁତ ଖୁସି ଲାଗେ। ସକାଳୁ ସକାଳୁ ଗ୍ରୀନ୍ ଗ୍ରୀନ୍ ଗଛ ଦେଖିଲେ ମାଇଣ୍ଡଟା ଫ୍ରେଶ୍ ହେଇଯାଏ ନା, ତ ମୋତେ ବହୁତ ବଢ଼ିଆ ଲାଗେ। ଏବେ ମୁଁ ବାହାରର କାମ ସବୁ ସାରିଦେଇ ପଳେଇ ଆସିଲିଣି। ଏବେ ଦିବାନାକୁ ମୁଁ ଭଲ ଭାବରେ ସଫା କରିଦେବି। ଆଜି ମୁଁ ବେଡ଼ସିଟ୍ ଆଉ କୁସନ୍ କଭର୍ ଚେଞ୍ଜ କରିଦେବି, ଭଲ ଭାବରେ ବେଡ଼୍ଟାକୁ ଝାଡ଼ିଦେବି। ତାପରେ ମୁଁ ଗୋଟେ ଭଲ ବେଡ଼ସିଟ୍ ବିଛେଇଛି। ତାପରେ କୁସନ୍ କଭର୍ ସବୁ ଚେଞ୍ଜ କରିକି ଦିବାନାଟାକୁ ଭଲ ଭାବରେ କ୍ଲିନ୍ କରିଦେଇଛି। ଦିବାନାକୁ ତ ଭଲ ଭାବରେ କ୍ଲିନ୍ କରିଦେଇଛି। ଏବେ ମୁଁ ଘରୁ ଚାରିପଟୁ ଭଲ ଭାବରେ ଝାଡ଼ୁ ମାରିଦେଇଛି। ସକାଳୁ ସକାଳୁ ଆମମାନଙ୍କର ଏଇଟା ବଡ଼ କାମ ହେଇଥାଏ କି ସକାଳୁ ଝାଡ଼ୁ ଲଗାଇବାଟା। ଝାଡ଼ୁ ଲଗାଇ ସାରିଲା ପରେ ହିଁ ପୂଜା ପୂଜି ଯାହା ବି ଆମ ଘରେ ହେଇଥାଏ। ଆପଣ ଦେଖୁଥିବେ, ପିଲାମାନେ ଏବେ ବି ଶୋଇଛନ୍ତି। ହେଲେ ବି ମୁଁ ବେଡ଼୍ଟାକୁ ଅଳ୍ପ ବହୁତ କ୍ଲିନ୍ କରିକି ରୁମ୍ଟାକୁ ଝାଡ଼ୁ ଲଗାଇଦେବି। ପିଲାମାନେ କାହିଁକି ଶୋଇଛନ୍ତି ନା କାହିଁକି ଏବେ ଟାଇମ୍ ବି ହେଇନି, ଜଲ୍ଦି ଆମେ ଉଠିକି ଆମ ଘର କାମ କରିଦେଉଛୁ। ଏବେ ତ ଝିଅ ବି ଉଠି ସାରିଲାଣି। ମୁଁ ଏବେ ଘରଟାକୁ ପୋଛା ଲଗାଇ ଦେଉଛି। ଯେତେ ସକାଳୁ ସକାଳୁ ଆମେ ଉଠିବା, ସେତିକି କାମ କରିବାକୁ ଆମକୁ ଏନର୍ଜି ମିଳେ ଆଉ ସବୁ କାମ ବି ଜଲ୍ଦି ଜଲ୍ଦି ହେଇଯାଏ। ଘର କାମ ସହିତ ପୂଜା ବି ସରିଗଲାଣି। ମୁଁ ଏବେ ଚା ବନାଉଛି। ବାବୁଲୁ ଆଉ ମୁଁ ଦିହେଁ ମିଶିକି ପିଇବୁ। ଆଜି ମୁଁ କିଛି ଟିଫିନ୍ ବନଉନି ଘରେ, ଆଜି ବନେଇବିନି। ବାବୁଲ କହିଛନ୍ତି ସେ ବାହାରୁ ନେଇ ଆସିବେ, ତ ଆମେ ସମସ୍ତେ ଆଜି ମିଶିକି ଟିଫିନ୍ ଖାଇ ନେବୁ। ଏମିତିରେ ବି ମୁଁ ସକାଳ ସମୟରେ ବେଶୀ କିଛି ଟିଫିନ୍ ଫିଫିନ୍ ବନାଏନି, କାହିଁକି ନା ବାବୁଲଙ୍କର ପିଲାମାନଙ୍କର ସ୍କୁଲ ଆଉ ଅଫିସ୍ ଟାଇମ୍ ଗୋଟେ ଥାଏ, 10ଟା ବେଳେ ତାଙ୍କେ ଯାଆନ୍ତି। ତ ମୁଁ ଡାଇରେକ୍ଟ ଲଞ୍ଚ ବନେଇଦିଏ, ସେମାନଙ୍କୁ ଟିଫିନ୍ ବନେଇକି ପ୍ୟାକ୍ କରିକି ଦେଇଦିଏ। ଯେହେତୁ ପିଲାମାନଙ୍କ ସ୍କୁଲ ଛୁଟି ଅଛି, ସେମାନେ ଏବେ ଘରେ ରହୁଛନ୍ତି, ତ ତାଙ୍କ ପାଇଁ କିଛି ବି ଟିଫିନ୍ ସକାଳୁ ବନେଇବାକୁ ପଡ଼ୁଛି। ଆଉ ବାବୁଲ ଡାଇରେକ୍ଟ ଲଞ୍ଚ କରିକି ହିଁ ଅଫିସ୍ ପଳାଉଛନ୍ତି। ଆମେ ଏବେ ଚା ପିଇ ସାରିଲୁଣୁ। ବାବୁଲ ଏବେ ଟିଫିନ୍ ନେଇକି ପଳେଇ ଆସିଛନ୍ତି। ପୁଅକୁ ମୁଁ ଖୁଆଇବି କହିଲାରୁ ସେ ଆଜି କହୁଛି, ନାଇଁ, ମୁଁ ନିଜେ ଖାଇବି ହାତରେ। ତ ସେ ଖାଉଛି, ଦେଖନ୍ତୁ ସେ କେଉଁ ପ୍ରକାରର ଖାଉଛି, ଦୁଇ ହାତ ଲଗେଇ ଦେଇଛି ଖାଇବାରେ।
ଖାଇ ତ ପାରୁନୁ। ଇଏ କ'ଣରେ, ଦି ହାତରେ କିଏ ଖାଉଛି? ହେଁ, ଏବେ ଘରର ସବୁ କାମ ସାରିକି ମୁଁ ଏବେ ଗାଧେଇ ପଳେଇ ଆସିଲିଣି। ତ ଏବେ ଯିବି ରୋଷେଇ କରିଦେବି। କ'ଣ ରୋଷେଇ କରିବି ମୁଁ ଜାଣିନି। ବାବୁଲା ଆଜି କ'ଣ ନନଭେଜ୍ ଆଣିଛନ୍ତି, ତ କ'ଣ ରୋଷେଇ କରିବା ଚାଲନ୍ତୁ ଯିବା। କ'ଣ କ'ଣ ରୋଷେଇ ସବୁ ସାରିଦେବା, ଜଲ୍ଦି କାମ ସାରିଦେବା, ଜଲ୍ଦି କରି ଖାଇକିରି ମସ୍ତି କରିବା। ହେଲା ବହୁତ ଜୋରସେ ଖରା ହେଉଥିଲା। ବହୁତ ଦିନ ପରେ ଆଜି ପାଗଟା ଦେଖନ୍ତୁ କେମିତି, ଆପଣ ଦେଖାଉଛି, ଚାଲନ୍ତୁ ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ବଢ଼ିଆ ପାଗ ରଖିଛି। ବର୍ଷା ହେଲେ ହେଇପାରେ ପାଗ, କିନ୍ତୁ ଆଜି ବହୁତ ବଢ଼ିଆ ରଖିଛି। ପୁରା ଛାଇ କରିଦେଇଛି, ବହୁତ ସୁନ୍ଦର ପବନ ହେଉଛି।
ମୋତେ ତ ଆଜି ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଲାଗୁଛି, ଭଲ ଲାଗୁଛି ଆଜି ପୁରା ପାଗଟା। ଏତେ ଖରା ପରେ ଯଦି ଏମିତି ପାଗ ହେବ ତ ନିହାତି ଭଲ ଲାଗିବ। ଦେଖନ୍ତୁ, ଆମ ଗଛରେ ଛୋଟ ଛୋଟ ଫୁଲ ହେଉଛି। ମୁଁ ଗୋଟେ ମନ୍ଦାର ଗଛ ଲଗେଇଥିଲି, ଗଛ ନାହିଁ, ଛୋଟ ଡାଳଟେ ଲଗେଇଥିଲି। ସେ ଡାଳଟା ଏବେ ବଡ଼ ହେଇଯାଇଛି। ଦେଖନ୍ତୁ, ସେ ଗଛ ହେଇଛି, ଗଛ ହେଇକି ଏବେ କଢ଼ ବି ଧରିଲାଣି। ଦେଖନ୍ତୁ, ମାଙ୍କଡ଼ଟା ଛିଡ଼ିଗଲା। ମୁଁ ଆପଣମାନଙ୍କୁ ଦେଖୁଥିଲି, କଢ଼ଟା ଛିଡ଼ିଗଲା। ହଉ, ପୁଣି ହବ ଫୁଲ କଢ଼। ଦେଖନ୍ତୁ, ଆମର ଏଇଠି ଲାଗିଛି ଏଇଟା ହେଉଛି ଜୁଆଣି ଗଛ, ଏଇଟା ମନ୍ଦାର ଗଛ, ଏଇଟା ଟଗର, ଏଇଟା ବି ଗୋଟେ ଟଗର ଗଛ। ଆଉ ଏଇଟା ଗୋଟେ ୟେଲୋ କଲର୍ ଗୋଟେ ଫୁଲଟେ, ମୁଁ ଠିକ୍ ସେ ଜାଣିନି ଏଇଟା ଆର ନାଁ କ'ଣ। ଆଉ ଗୋଟେ ପିଙ୍କ କଲର୍ର ଫୁଲ ଗଛଟେ ଲାଗିଛି ଦେଖନ୍ତୁ। ଆଉ ଗୋଟେ ଅଁଳା ଗଛ ବି ଲାଗିଛି। ଆଉ ଏଇଠି ଲାଗିଛି ମନି ପ୍ଲାଣ୍ଟ। ଆଉ ଏଇଟା ହେଉଛି ଯେଉଁ ଧଳା ଧଳା ମଲ୍ଲି, ସେ ଗଛ। ଏଇଟା ହେଉଛି ଇଟଳା ଗଛ। ଏଇଟା ତ ଆପଣମାନେ ଜାଣିଥିବେ, ତୁଳସୀ ଗଛ ଏଇଟା। ଏଇଟା ମଲ୍ଲି ଫୁଲ ଗଛ। ତ ଚାଲନ୍ତୁ, ଲେଟ୍ ହେଲାଣି, ଚାଲନ୍ତୁ ରୋଷେଇ କରିଦେବା। ମୁଁ ଆପଣମାନଙ୍କୁ ଆସିକି ବାହାରର ପାଗ ସହିତ ଗଛ ଦେଖାଉଛି। ଜଲ୍ଦି ରୋଷେଇ କରିଦେବା, ଚାଲନ୍ତୁ। ବହୁତ ଜୋରସେ ଖରା ହେଉଛି, ବହୁତ ଜୋରସେ ଖରା ହେଉଥିଲା, ସେଥିଲାଗି ବୋଲି ଦେଖନ୍ତୁ ସ୍କୁଲ ପିଲାମାନଙ୍କର ଛୁଟି ହେଇଗଲା। ତ ପିଲାମାନେ ବି ସ୍କୁଲ ବନ୍ଦ କରି ଘରେ ରହି ଖାଲି ମସ୍ତି। ତ ଏତେ ଦିନ ପରେ ଟିକେ ଆଜି ପାଗଟା ବଢ଼ିଆ ରଖିଛି, ଥଣ୍ଡା ପାଗ କରିଛି, ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ପବନ ବି ହେଉଛି। ତ ଚାଲନ୍ତୁ ଯିବି, ରୋଷେଇ ମୁଁ ଏବେ କରିଦେବି। ବାବୁଲୁ ଆଣିଦେଇଛନ୍ତି ଚୁନା ମାଛ। ମାଛରେ ବହୁତ ଦଳ ଥିଲା, ତ ସେଇଟା ମୁଁ ସଫା କଲି। ମାଛ ସବୁ ବି ସଫା କରିଦେବି ଆଜି, ମାଛ ଭାଜିଦେବି। କିଏ ମାଛରେ ମୋତେ ଲାଗିଛି ତ ସେତେବେଳୁ ସେ ମାଛରେ ମୁଁ ଲାଗିଛି ସଫା କରିବା ପାଇଁ, ପୁରା ମୁଣ୍ଡ ମୋର ଖରାପ ହେଇଗଲାଣି। ଦେଖ ପାଖ।
ମାଛ ସହିତ ଖେଳୁଛୁ ନା ଲାଗିଛୁ?
ମାଛ ଭଲ ଭାବରେ ଭାଜି ଦେଇଛୁ ଖାଇବା ପାଇଁ। ଆଜି ଆମେ ପଖାଳ ଭାତ ଖାଇବୁ, ଗରମ ଖାଇବୁନୁ। ଆଉ ମାଛ 2 ପିସ୍ କି 3 ପିସ୍ ମୁଁ ଭାଜିବି, ବେଶୀ ଭାଜିବିନି, କାହିଁକିନା ଚୁନି ମାଛ ଭାଜିଛି। ଆଉ ଚିଙ୍ଗୁଡ଼ି ମୁଁ ରଖିଦେଲି ଫ୍ରିଜ୍ରେ, କରିବିନି, କାହିଁକିନା ପିଲାମାନେ ଖାଇବେନି, ଆମେ ବି କେହି ଖାଇପାରିବୁନୁ। ତ ଏଇ ଚୁନି ମାଛର ରେସିପିଟି କେମିତି ବନା ହୁଏ, ମୁଁ ଆର ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ନିଶ୍ଚୟ ଦେଖିବେ। ବହୁତ ଟେଷ୍ଟ ଲାଗେ। ମୋ ଦିଦି ହିଁ ମୋତେ ଶିଖେଇଛି କି ଏଇଟା କେମିତି ହୁଏ। ମୋ ଦିଦିର ରେସିପି ଏଇଟା, ସେ ହିଁ ମୋତେ ବତେଇଛି କି ଏଇଟା କେମିତି ବନା ହୁଏ। ତ ମୁଁ ତାଠୁ ଶିଖି ବନେଇଛି, ବହୁତ ଟେଷ୍ଟ ଲାଗେ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ପଖାଳ ଭାତ, ଗରମ ଭାତ କିମ୍ବା ପ୍ଲେନ୍ ରାଇସ୍ ଖାଇବେ, ବହୁତ ବଢ଼ିଆ ଲାଗିବ। ମୁଁ 2 ପିସ୍ ମାଛ ନେଇଯାଇଛି, ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଦେଇଦେଇଛି। ଏବେ ଆଉ ତନ୍ଦୁରୀ ଚିକେନ୍ ମସଲା ଟିକେ ଦେଇଦେଇଛି। ଦେଇକି ତାକୁ ଭଲ ଭାବରେ, ମୁଁ ଆଗରୁ ଲୁଣ ଦେଇକି ରଖିଦେଇଥିଲି ତାକୁ, ଆଉ ଟିକେ ଭଲ ଭାବରେ ମିଶାଇଦେବି, ମିଶାଇ ତାକୁ ଭାଜିଦେବି। ମୁଁ ମାଛ ଭଜାର ରେସିପି ମଧ୍ୟ ବି ମୋ ଚ୍ୟାନେଲରେ ଅପଲୋଡ଼ କରିଛି ଆଗରୁ, ଆପଣ ଯଦି ଚାହିଁବେ ଦେଖିପାରିବେ। ମୁଁ 2 ପିସ୍ ମାଛ ହିଁ ନେଇଛି, ଆଗରୁ ସେଇଟା ଭାଜି ଦେଇଛି। ବେଶୀ ମାଛ ନେଇନି, କାହିଁକିନା ଆମେ ସିଆଡ଼ୁ ତ ମୁଁ ଭାଜିଛି, ତ ସେଥିପାଇଁ ଅଳ୍ପ ମାଛ ହିଁ ନେଇଛି। ମାଛର ମୁଁ ଓଲଟେଇ ଦେଇଛି। ଆପଣ କାହାକୁ ପଖାଳ ଭାତ ସହ ମାଛ ଭଜା ଖାଇବା ପାଇଁ ପସନ୍ଦ ଲାଗେ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ରୋଷେଇ ସରିଗଲାଣି, ଆମେ ଏବେ ଯିବୁ ଖାଇବୁ। ଏବେ ମୁଁ ବନେଇଛି, ଭାତ ବନେଇ ଦେଇଛି, ଆଉ ଚିଙ୍ଗୁଡ଼ି ଆଉ ମାଛ। ତ ଏବେ 12ଟା ହେଇଗଲାଣି, ତ ଆମେ ଯିବୁ ଏବେ ସମସ୍ତେ ମିଶିକି ଖାଇ ପକେଇବୁ। ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ। ତ ଆମେ ସବୁ ଖାଇବାକୁ ବସିଛୁ। ଦହି ପଖାଳ, ଏଇଟା ମାଛ ଭଜା, କାକୁଡ଼ି, ଏଇଟା ପୁଅ ପାଇଁ ସାଧାରେ ଭଜା ହେଇଛି ମାଛ।
ଆଳୁ ପକେଇ, ଆଉ ପକେଇକି।
ଏ ଗରମ ଦିନକୁ ପଖାଳ ଭାତଟା ହିଁ ବହୁତ ବଢ଼ିଆ ଲାଗେ ଖାଇବାକୁ।
So tasty. So yummy. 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 Bye bye. Tata.
ତାପରେ ସମସ୍ତେ ଟିକେ ଟିକେ ଶୋଇ ପଡ଼ିଥିଲୁ। ଏବେ ପୁଅ ପୁରା ଜିଦ୍ କରୁଛି ଆଇସ୍କ୍ରିମ୍ ଆଣିଲେ ଖାଇବ ବୋଲି। ତ ଆମେ ପାଖକୁ ଘରର ବାହାରେ ଟିକେ ଟିକେ ଆଗରେ ଆଇସ୍କ୍ରିମ୍ ମିଳୁଛି, ତ ସେଇଠିକି ଯାଉଛୁ, ଆଇସ୍କ୍ରିମ୍ ନେଇ ଆସିବୁ, ଖାଇବୁ। ଆଉ କ୍ଷୀର ବି ଆଣିବି ଇଭିନିଂରେ ଚା କଲେ ପିଇବା ପାଇଁ। କ୍ଷୀର ବି ସରିଯାଇଛି। ଏ କ'ଣ ଖାଇବୁ ତୁ? କ'ଣ?
Ice cream.
Gudlu. କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଦେଖ ମୋ ଆଇସ୍କ୍ରିମ୍।
ଆମେ ଆଇସ୍କ୍ରିମ୍ ପାର୍ଟି ଏବେ ଏନ୍ଜୟ କରୁଛୁ।
ତ ଫ୍ରେଣ୍ଡସ୍, ଏବେ ମୁଁ ଜଲ୍ଦି ଜଲ୍ଦି ଆଇସ୍କ୍ରିମ୍ ଖାଇକି ଯିବି, ସନ୍ଧ୍ୟା ଦେଇଦେବି, ସନ୍ଧ୍ୟା ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସନ୍ଧ୍ୟା ଦେଇସାରିଲିଣି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗେ ଜଣାଇବେ, ଯଦି ନ ଲାଗେ ତାହେଲେ ବି ଜଣାଇବେ। ଆପଣମାନଙ୍କୁ thank you କି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଏତେ ସପୋର୍ଟ କରୁଛନ୍ତି। ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଆବଶ୍ୟକ। ଆପଣ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି। ତ ମୁଁ ଆଜି ପାଇଁ ଏତିକିରେ ମୋ ବ୍ଲଗ୍ ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ମା ତାରିଣୀ, ବାଏ ବାଏ।